ସେପାରିରେ ବାପା, ଏପାରିରେ ସେବା, ମଶାଣିରେ ବାପା, ମୃତ୍ୟୁ ମୁହଁରେ ରୋଗୀ। ବାପା ଆଉ ନାହାନ୍ତି ସତ, କିନ୍ତୁ ଅନେକ ଲୋକ ବାପାଙ୍କ ପରି ଜୀବନ ଭିକ୍ଷା କରୁଛନ୍ତି। କରୋନା କବଳରୁ ବାପାଙ୍କୁ ସିନା ବଞ୍ଚେଇ ପାରିଲିନି, ହେଲେ ବାକିତକ ଜୀବନକୁ ମହାମାରୀରେ ମରିବାକୁ ଦେବିନି। ମୁଁ ଫେରିଯିବି, ହସ୍ପିଟାଲ ଫେରିଯିବି, ସଂକ୍ରମଣ ସହ ଲଢ଼େଇ କରି ଲୋକଙ୍କୁ ସୁରକ୍ଷା ଦେବି। ହଁ, ମୁଁ ଫେରିଯିବି, ହସ୍ପିଟାଲ ଫେରିଯିବି। ଏମିତି କିଛି ଭାବନା ନେଇ ବାପାଙ୍କ ମୃତ୍ୟୁର ଦିନକ ପରେ ହସ୍ପିଟାଲ ଦୌଡ଼ି ଆସିଥିଲେ ଡାକ୍ତର। ବାପାଙ୍କ ଦେହାନ୍ତ ପରେ ଜଣେ ପୁଅର ଧର୍ମ ପାଳିବା ସହ ସେ ନିଭାଇଥିଲେ ଡାକ୍ତରର କର୍ତ୍ତବ୍ୟ। କାରଣ ଜଣେ ଡାକ୍ତର ପାଇଁ ରୋଗୀ ସେବା ହେଉଛି ଶ୍ରେଷ୍ଠ ଧର୍ମ। ଏହି କଥାକୁ ମନରେ ବିଚାର କରି ବାପାଙ୍କ ଅନ୍ତିମ ସଂସ୍କାରର ମାତ୍ର 24 ଘଣ୍ଟା ଭିତରେ ଡାକ୍ତରଖାନାକୁ ଫେରି ରୋଗୀ ସେବାରେ ଲାଗି ପଡ଼ିଥିଲେ ଡାକ୍ତର ନିହାର ରଞ୍ଜନ ସାହୁ। ବ୍ରହ୍ମପୁର ଏମ୍କେସିଜିରେ ଆସିଷ୍ଟାଣ୍ଟ ପ୍ରଫେସର ଭାବେ ଦାୟିତ୍ୱ ତୁଲାଉଥିବା ବେଳେ କରୋନା କାଳରେ ଆକ୍ରାନ୍ତଙ୍କ ଚିକିତ୍ସା ପାଇଁ ଦୁଃଖ ଭିତରେ ଏଭଳି ବଡ଼ ନିଷ୍ପତ୍ତି ନେଇଥିଲେ। ତେବେ କୋଭିଡ ହସ୍ପିଟାଲରେ କରୋନା ରୋଗୀଙ୍କ ଚିକିତ୍ସା କରୁ କରୁ ଡାକ୍ତର ନିହାର ନିଜେ ସଂକ୍ରମିତ ହୋଇଥିଲେ। ଯେଉଁ ଡାକ୍ତରଖାନାରେ ଚିକିତ୍ସା କରୁଥିଲେ, ସେହି ଡାକ୍ତରଖାନାରେ ହିଁ ସେ ରୋଗୀ ପାଲଟିଗଲେ। ସେପଟେ ଗତ 29 ତାରିଖରେ ଡାକ୍ତର ନିହାରଙ୍କ ବାପା ନିଶାକର ସାହୁ ମଧ୍ୟ କରୋନାରେ ଆଖି ବୁଜିଥିଲେ। ନିଜେ ନିହାର ସିନା କରୋନାରୁ ବଞ୍ଚିଗଲେ, କିନ୍ତୁ ବଞ୍ଚିଲେନି ବାପା। କରୋନା ଯୁଦ୍ଧରେ ହାରିଗଲେ ଜଣେ ଯୋଦ୍ଧାଙ୍କ ବାପା। ଘରେ ଚିକିତ୍ସାଧୀନ ଅବସ୍ଥାରେ ବାପାଙ୍କର ମୃତ୍ୟୁ ହେବା ପରେ ଶେଷ ସଂସ୍କାର ପାଇଁ ଯାଇଥିଲେ ନିହାର। ଆଉ ଶେଷକୃତ୍ୟ ସମ୍ପନ୍ନର ମାତ୍ର ଦିନକ ଭିତରେ ବାପାଙ୍କୁ ହରାଇବାର ଦୁଃଖକୁ ଛାତି ଭିତରେ ଚାପି ପୁଣି ଡ୍ୟୁଟି ଫେରିଥିଲେ ଡାକ୍ତର।
29 ତାରିଖରେ ବାପାଙ୍କର କାଳ ହେଲା ପରେ ତାଙ୍କର ସବୁ ଯାହା କିଛି ଲାଷ୍ଟ ରିଚୁଆଲ ସବୁ ପ୍ରାୟ ଆମର ହସ୍ପିଟାଲରେ ବହୁତ ଜଣ କର୍ମଚାରୀ ସାହାଯ୍ୟ କରିଥିଲେ, ସାହି ପଡ଼ିଶା ସମସ୍ତେ ସାହାଯ୍ୟ କରିଥିଲେ। ଯେହେତୁ ଏବେ କୋଭିଡ କଟକଣା ରହିଛି, ଆମେ ମାତ୍ର 5-6 ଜଣ ଲୋକ ଯାଇକି ନୀଳକଣ୍ଠ ନଗର ଆମର ଶ୍ମଶାନରେ ବାପାଙ୍କର ସବୁ କାର୍ଯ୍ୟ ସରେଇଥିଲି। ଆଉ 29 ତାରିଖ ଦିନ ସରିଲା ପରେ 30 ତାରିଖ ଦିନ ଗୋଟେ ଦିନ ମୁଁ ରେଷ୍ଟ ନେଇଥିଲି। 1 ତାରିଖରେ, ଇଭେନ୍ 30 ତାରିଖ ଦିନ ସନ୍ଧ୍ୟାବେଳେ ମୁଁ ହସ୍ପିଟାଲ ଆସିଥିଲି, କିନ୍ତୁ ଅଫିସିଆଲି 1 ତାରିଖରେ ହିଁ ମୁଁ ଜଏନ୍ କରିଗଲି। ଯେହେତୁ ଏଇଟା ନୂଆ ହସ୍ପିଟାଲ ହେଇଥିଲା ଆଉ ଏଠି ରହିବା ଜରୁରୀ, ଏତେ ରୋଗୀ ଆଡମିସନ ହେଇକି ରହିଛନ୍ତି, ସମସ୍ତେ ଡିପେଣ୍ଡେଣ୍ଟ ଅଛନ୍ତି, ତ ତାଙ୍କର ସେବା କରିବା ପାଇଁ ଅପରଚୁନିଟି ମିଳିଛି, ସେଟା ଭାବିକି ମୁଁ ଜଏନ୍ କରିଗଲି।
ଏବେ ସବୁଦିନ ବାପାଙ୍କ ନୀତି ସାରି ହସ୍ପିଟାଲ ଆସୁଛନ୍ତି ନିହାର। ତେବେ କରୋନା ବେଳେ ସେବା ଓ କର୍ତ୍ତବ୍ୟ ପ୍ରତି ସମର୍ପିତ ଥିବା ଜଣେ ନିସ୍ୱାର୍ଥପର ଡାକ୍ତରଙ୍କ ଗଭୀର ନିଷ୍ଠା ପାଇଁ ଜିଲ୍ଲାପାଳଙ୍କ ସହ ସବୁଆଡୁ ତାଙ୍କୁ ପ୍ରଶଂସା ମିଳୁଛି। ସତରେ ବାପାଙ୍କୁ ହରାଇ ନିଜ ମନକୁ ଶକ୍ତ କରି ଲୋକଙ୍କ ଜୀବନକୁ ସଂକ୍ରମଣ କବଳରୁ ବଞ୍ଚାଇବାକୁ ପଣ କରିଥିବା ଏ ଡାକ୍ତରଙ୍କୁ ସାଲ୍ୟୁଟ୍ କରୁଛି ଓଡ଼ିଶା। ବ୍ରହ୍ମପୁରରୁ ଆଲୋକ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।